ଦର୍ଶକ ବନ୍ଧୁ, ଆଜିର କାହାଣୀ ରାଜା ଭୋଜ ଆଉ ଗଙ୍ଗୁ ତେଲିର କାହାଣୀ ବହୁତ ଶିକ୍ଷଣୀୟ ଅଟେ। ମୁଁ ଆଶା କରିବି ଆପଣମାନଙ୍କୁ ଏ କାହାଣୀ ବହୁତ ପସନ୍ଦ ଆସିବ। ଦର୍ଶକ ବନ୍ଧୁ, ଏ କାହାଣୀ କର୍ମର ଫଳ ଉପରେ ଆଧାରିତ। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ରାଜା ଭୋଜ ଜଣେ ନ୍ୟାୟପ୍ରିୟ ରାଜା ଥିଲେ। ସେ ତାଙ୍କର ପ୍ରଜାମାନଙ୍କୁ ପୁତ୍ର ଭଳି ସ୍ନେହ କରୁଥାନ୍ତି। ତାଙ୍କ ରାଜ ଦରବାରରେ ବହୁତ ବିଦ୍ୟମାନ ପଣ୍ଡିତ ଲୋକମାନେ ବି ରହୁଥିଲେ। ରାଜା ଭୋଜ ଠକ ଲୋକଙ୍କ ଠାରୁ ଦୂରରେ ରହୁଥାନ୍ତି। ରାଜା ଭୋଜକୁ ଲୋକମାନେ ଦେବତା ଭଳି ପୂଜା କରନ୍ତି, ରାଜାଙ୍କର ଜୟ ଜୟକାର କରନ୍ତି। ରାଜା ପ୍ରଜାଙ୍କର ଦୁଃଖକୁ ଜାଣିବା ପାଇଁ ରାତିରେ ଭେଷ ବଦଳାଇ ସେମାନଙ୍କର ଘର ପାଖରେ ବୁଲୁଥାନ୍ତି। ଏଥିରେ ପ୍ରଜାଙ୍କର ସୁଖ ଆଉ ଦୁଃଖର କଥା ଜଣାପଡ଼ିଯିବ। ଗୋଟିଏ ଦିନ ରାତିରେ ରାଜା ଭେଷ ବଦଳାଇ ଗୋଟିଏ ଗରିବ ବ୍ରାହ୍ମଣ ଘର ପାଖ ଦେଇ ଯାଉଥିଲେ। ସେହି ସମୟରେ ତାଙ୍କର ନଜର ଗୋଟିଏ ଗରିବ ବ୍ରାହ୍ମଣ ଓ ବ୍ରାହ୍ମଣୀଙ୍କ ଉପରେ ପଡ଼ିଲା। ବ୍ରାହ୍ମଣର ଘରେ ଗୋଟିଏ ଛୋଟିଆ ଦୀପ ଜଳୁଥାଏ। ବ୍ରାହ୍ମଣ ତାଙ୍କର ପତ୍ନୀକୁ କହୁଥାଏ, ମୁଁ ବହୁତ ବୁଢ଼ା ହୋଇଯାଇଛି। ମୋର ଦେହରେ ଏତେ ଶକ୍ତି ନାହିଁ କି ମୁଁ ଅନ୍ୟଙ୍କର ଘରକୁ ଯାଇ ପୂଜା କରିପାରିବି। ଆଉ ମୋର କୌଣସି ପୁତ୍ର ବି ନାହିଁ ଯିଏ ମୋତେ ସାହାରା ଦେବ। ଆଉ ମୋ ପାଖରେ ଗୋଟିଏ ରାସ୍ତା ଅଛି, ରାଜା ଭୋଜଙ୍କ ଦରବାରକୁ ଯିବି। ବ୍ରାହ୍ମଣଙ୍କର ପତ୍ନୀ କହିଲେ, ଠିକ୍ ଅଛି ସ୍ୱାମୀ, ସମସ୍ତେ କହନ୍ତି ରାଜା ଭୋଜ ବହୁତ ଦୟାପ୍ରିୟ ରାଜା, ସେ ତୁମର ସାହାଯ୍ୟ ଅବଶ୍ୟ କରିବେ। ଅନ୍ୟ ଦିନ ସକାଳୁ ବ୍ରାହ୍ମଣ ରାଜ ଦରବାରରେ ଯାଇ ପହଞ୍ଚିଗଲେ। ରାଜାକୁ ଦେଖି ସେ କହିଲେ, ମହାରାଜ, ମୁଁ 80 ବର୍ଷର ବୁଢ଼ା। ଏମିତି ଅବସ୍ଥାରେ ମୁଁ ନିଜେ ଟଙ୍କା ରୋଜଗାର କରିପାରିବି ନାହିଁ। ଲୋକମାନେ କହନ୍ତି ବୁଢ଼ାପାରେ ସାହାରା ପୁତ୍ର ହୁଅନ୍ତି, କିନ୍ତୁ ମୋର କେହି ପୁତ୍ର ନାହାନ୍ତି। ଏମିତି ପରିସ୍ଥିତିରେ ମୋତେ ଦୁଇ ଟାଇମ୍ରେ ଖାଦ୍ୟ ମିଳିବା ବି ବହୁତ କଷ୍ଟ ହୋଇପଡ଼ିଛି। ରାଜା ସେ ବ୍ରାହ୍ମଣର ଗରିବ ବିଷୟରେ ରାତିରେ ହିଁ ଜାଣିପାରିଥିଲେ। ସେଥିପାଇଁ ରାଜା 100ଟି ସୁନା ମୁଦ୍ରା ଆଉ 100ଟି ଚାନ୍ଦିର ମୁଦ୍ରା ଦେଇଦେଲେ। ବ୍ରାହ୍ମଣ ପାଖରେ ଏତେ ଧନ ଆସିଯାଇଥିଲା କି ସେ ସୁଖପୂର୍ବକ ନିଜର ଜୀବନ କାଟିପାରିବ। ବ୍ରାହ୍ମଣ ଖୁସି ହୋଇ ଘରକୁ ଆସିଲେ ଆଉ ଗୋଟିଏ କାଠର ବାକ୍ସରେ ସବୁ ଧନ ରଖିଦେଲେ। କିନ୍ତୁ ରାତିରେ ଗୋଟିଏ ବିଚିତ୍ର ଘଟଣା ଘଟିଲା। ସକାଳୁ ଯେତେବେଳେ ବ୍ରାହ୍ମଣ କାଠର ବାକ୍ସ ଖୋଲିଲେ, କିଛି ନଥିଲା। ବାକ୍ସ ପୁରା ଖାଲି ପଡ଼ିଥିଲା। ବ୍ରାହ୍ମଣ ଚିନ୍ତାରେ ପଡ଼ିଗଲେ। ତାଙ୍କର ଘରର କବାଟ ସକାଳୁ ପର୍ଯ୍ୟନ୍ତ ବନ୍ଦ ଥିଲା। କୌଣସି ବ୍ୟକ୍ତି ବି ଘର ଭିତରକୁ ଆସିନାହାନ୍ତି। ତାହେଲେ ସବୁ ଧନ ଗଲା କୁଆଡ଼େ? ବ୍ରାହ୍ମଣ ଦୁଃଖରେ ରାଜାଙ୍କ ପାଖକୁ ପୁଣି ଯାଇ ପହଞ୍ଚିଲେ। ରାତିରେ ସବୁ ଘଟଣା କହିଲେ। ରାଜା ପୁଣି ଥରେ 100ଟି ସୁନା ମୁଦ୍ରା ଆଉ 100ଟି ଚାନ୍ଦିର ମୁଦ୍ରା ଦେଲେ। ବ୍ରାହ୍ମଣ ବହୁତ ଖୁସି ହେଲେ। ବ୍ରାହ୍ମଣ ସେଇ ଟଙ୍କାରେ ନୂଆ ଘର ବି ବନାଇ ପାରିବେ। କିନ୍ତୁ କିସ୍ମତରେ ଆଉ କିଛି ଲେଖା ଥିଲା। ଯେତେବେଳେ ବ୍ରାହ୍ମଣ ରାତିରେ ଶୋଇଥିଲେ ଆଉ ସ୍ୱପ୍ନରେ ଦେଖିଲେ ରାଜା ଭୋଜ ବ୍ରାହ୍ମଣ ପାଖକୁ ଆସିଛନ୍ତି ଆଉ କହୁଛନ୍ତି, ବ୍ରାହ୍ମଣ ଦେବତା, ରାଜ୍ୟ ଉପରେ ବହୁତ ବଡ଼ ବିପଦ ଆସିଛି। ମୁଁ ସେ ଦେଇଥିବା ସୁନାର ମୁଦ୍ରା ନେବା ପାଇଁ ଚାହୁଁଛି। ବ୍ରାହ୍ମଣ ଖୁସି ଖୁସି ହୋଇ ଦେଇଦେଲେ। ବ୍ରାହ୍ମଣ ଯେତେବେଳେ ସକାଳେ ଦେଖିଲେ, ବାକ୍ସ ଖାଲି ଥିଲା। ବ୍ରାହ୍ମଣ କିଛି ବୁଝିପାରୁନଥିଲା, ସ୍ୱପ୍ନରେ ଦେଇଥିବା ଟଙ୍କା ସତ କେମିତି ହେଲା। ସେ ଗରିବ ବ୍ରାହ୍ମଣ ସକାଳ ପୁଣି ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ରାତିରେ ଘଟିଥିବା ଘଟଣା ରାଜାଙ୍କୁ କହିଲେ। ରାଜା ବ୍ରାହ୍ମଣର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏ କେମିତିକା ସମ୍ଭବ? ରାଜା କହିଲେ, ଠିକ୍ ଅଛି। ବ୍ରାହ୍ମଣକୁ ପୁଣି 100ଟି ସୁନା ମୁଦ୍ରା ଆଉ 100ଟି ଚାନ୍ଦିର ମୁଦ୍ରା ଦେଲେ। ବ୍ରାହ୍ମଣ ଖୁସି ହୋଇ ପୁଣି ଘରକୁ ଆସିଲେ। କିନ୍ତୁ ରାଜା ନିଶ୍ଚିତ କରିନେଇଥିଲେ କି ଆଜି ରାତିରେ ଖୁଦ୍ ନିଜେ ଯାଇ ବ୍ରାହ୍ମଣର ଘର ଦେଖିବେ। ରାତିରେ ଯେତେବେଳେ ରାଜା ବ୍ରାହ୍ମଣଙ୍କର ଘରକୁ ଗଲେ ଆଉ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ରାଜାଙ୍କ ଭଳି ଦେଖିବା ବାଲା ଜଣେ ଅନ୍ୟ ଲୋକ ବ୍ରାହ୍ମଣଙ୍କୁ ସେଇ ସୁନାର ମୁଦ୍ରା ମାଗୁଛି। ରାଜା ଭୋଜ ଯେତେବେଳେ ଏହା ଦେଖିଲେ, ସେ ଆଉ ରହିପାରିଲେ ନାହିଁ। ରାଜା ସେ ବ୍ୟକ୍ତିଙ୍କ ପାଖକୁ ଯାଇ କହିଲେ, ତମେ କିଏ? କାହିଁକି ବ୍ରାହ୍ମଣକୁ ଏତେ ଦୁଃଖ ଦେଉଛ? ସେ ବ୍ୟକ୍ତି କହିଲା, ରାଜା, ଆପଣ ଜାଣିନାହାନ୍ତି, ଏ ନିର୍ଦ୍ଧନ ବ୍ରାହ୍ମଣ ନିଜର କର୍ମର ଫଳ ଭୋଗୁଛି। ଏ ବ୍ରାହ୍ମଣ ମୁଦ୍ରା ତାଙ୍କ ପାଖରେ ରହିବ ନାହିଁ, ନହେଲେ ସେ ମୁଦ୍ରାରେ ବନେଇଥିବା ଘର ଭାଙ୍ଗିଯିବ। ସେ ଏ ଧନରେ ଉପଭୋଗ କରିପାରିବ ନାହିଁ, କାହିଁକି ନା ତାଙ୍କର ଭାଗ୍ୟରେ ଏ ସୁଖ ନାହିଁ। ରାଜା, ସବୁ ମଣିଷକୁ ନିଜର ପୂର୍ବଜନ୍ମର କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ବ୍ରାହ୍ମଣର ନିର୍ଦ୍ଧନତା ତାଙ୍କର ପୂର୍ବଜନ୍ମରେ କରିଥିବା କର୍ମର ଫଳ ଅଟେ। ରାଜା ଭୋଜ କହିଲେ, ମହାରାଜ, ମୁଁ ବିନତି କରୁଛି, ବ୍ରାହ୍ମଣକୁ କୌଣସି ଦଣ୍ଡ ଦିଅନ୍ତୁ ନାହିଁ। ବ୍ରାହ୍ମଣର କର୍ମର ଦଣ୍ଡ ମୋତେ ଦେଇଦିଅନ୍ତୁ, କିନ୍ତୁ ବ୍ରାହ୍ମଣକୁ ଛାଡ଼ି ଦିଅନ୍ତୁ। ରାଜା ବହୁତ ଅନୁରୋଧ ଆଉ ବିନତି କରିଲେ। ତାପରେ ସେ ବ୍ୟକ୍ତି କହିଲେ, ବ୍ରାହ୍ମଣ ପୂର୍ବରୁ କରିଥିବା କର୍ମର ଫଳ ତମକୁ ଭୋଗିବା ପାଇଁ ପଡ଼ିବ। ଏଥିରେ କେହି ବଞ୍ଚି ପାରିବେ ନାହିଁ। କର୍ମର ଖେଳ ବଡ଼ ବିଚିତ୍ର ଅଟେ।
ଏହି କଥା କହି ରାଜାଙ୍କର ଅବିକଳ ସେ କୁଆଡ଼େ ଉଭା ହୋଇଗଲେ। ଗୋଟିଏ ଦିନ ରାଜା ଘୋଡ଼ା ଉପରେ ବସି ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ରାଜାଙ୍କ ସହିତ କିଛି ସିପାହୀ ବି ଗଲେ। ପୁରା ଦିନ ଶିକାର ଖୋଜୁ ଖୋଜୁ ସେ ରାଜା ରାଜ୍ୟର ସୀମାରେ ଯାଇ ପହଞ୍ଚି ଯାଇଥିଲେ ଆଉ ରାଜାଙ୍କର ସୈନ୍ୟ ପଛରେ ରହିଯାଇଥିଲେ। ସେହି ସମୟରେ ରାଜାର ଘୋଡ଼ା ଗୋଟିଏ ପାହାଡ଼ ଉପରକୁ ଡେଇଁ ପଡ଼ିଲା, ଯାହାଦ୍ୱାରା ରାଜା ତଳେ ପଡ଼ି ଲହୁ ଲୁହାଣ ହୋଇଯାଇଥିଲେ। ରାଜାର ମୁକୁଟ ବି ତଳେ ପଡ଼ିଯାଇଥିଲା ଆଉ ରାଜା ବେହୋସ ହୋଇଯାଇଥିଲେ। ଯେତେବେଳେ ରାଜାର ହୁସ୍ ଆସିଲା, ସେ ଦେଖିଲେ କି ପଡ଼ୋଶୀ ରାଜ୍ୟର ସିପାହୀର କବ୍ଜାରେ ସେ ଥିଲେ। ସିପାହୀ ପଚାରିଲେ, "ତମେ କିଏ? ଏଠାକୁ କେମିତି ଆସିଲ?" ରାଜା ପାଟି ବନ୍ଦ ହୋଇଯାଇଥିଲା। ରାଜା କୌଣସି ଉତ୍ତର ଦେଇପାରୁନଥିଲେ। ସିପାହୀ ଶତ୍ରୁ ଭାବି ରାଜାଙ୍କୁ ବହୁତ ମାରିଲେ ଆଉ ପିଟିଲେ ଆଉ ନଗରର ବାହାରେ ସୁନସାନ ଇଲାକାରେ ରାଜାକୁ ଫୋପାଡ଼ି ଦେଲେ। ସେହି ସମୟରେ ସେ ରାଜ୍ୟରେ ରହୁଥିବା ଗଙ୍ଗୁ ତେଲି ସେହି ସୁନସାନ ରାସ୍ତା ଦେଇ ଯାଉଥିଲେ। ତାଙ୍କର ନଜର ରାଜାଙ୍କ ଉପରେ ପଡ଼ିଲା। ସେ ତାଙ୍କୁ ଉଠାଇ ଘରକୁ ନେଇ ଆସିଲେ। ଗଙ୍ଗୁ ତେଲି ରାଜାର ଚିକିତ୍ସା କରି ରାଜାଙ୍କୁ ସୁସ୍ଥ କରିଦେଲେ। ରାଜାଙ୍କର ଯେତେବେଳେ ହୁସ୍ ଆସିଲା, ତାଙ୍କର ଜୀବନ ବଞ୍ଚାଇଥିବା ଲୋକଙ୍କୁ ସେ ଦେଖିଲେ, କିନ୍ତୁ ରାଜା କିଛି କଥା କହିପାରୁନଥିଲେ। ଗଙ୍ଗୁ ତେଲି ଆଉ କିଛି ଦିନ ରାଜାଙ୍କୁ ଘରେ ରଖି ପୁରା ସୁସ୍ଥ କରିଦେଲେ। ରାଜା ଭୋଜ ଜାଣିଥିଲେ କି ଯଦି ସେ ରାଜ୍ୟର ରାଜା ସବୁ ସତ କଥା ଜାଣିବେ, ତାହେଲେ ରାଜା ଭୋଜକୁ ଶତ୍ରୁ ଭାବି କାରାଗାରରେ ବନ୍ଦୀ କରିଦେବେ। ସେଥିପାଇଁ ରାଜା ଚୁପ୍ ରହିଲେ। ଗଙ୍ଗୁ ତେଲି ରାଜାକୁ ତେଲ ବାହାର କରିବା କାମ ଦେଲେ। ରାଜା ସେ କାମକୁ ସ୍ୱୀକାର କରି କାମ କରୁଥାଏ। ଗଙ୍ଗୁ ତେଲି ବି ସାଥିରେ ରାଜାଙ୍କ ସହ ଲାଗି କାମ କରୁଥାନ୍ତି। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ହୀରା ତ କୋଇଲା ଭିତରେ ବି ଚମକିଥାଏ। ଗଙ୍ଗୁ ତେଲି ରାଜାର ଶରୀର ଆଉ ଛାତି ଦେଖି ସେ ଭାବୁଥାଏ, ଇଏ କୌଣସି ସାଧାରଣ ଲୋକ ନୁହେଁ। ରାଜା ଗଙ୍ଗୁ ତେଲିକୁ ଦେବତା ଭଳି ମାନୁଥାଏ। ସେଥିପାଇଁ ରାଜା ପୁରା ଲଗନ ଲଗାଇ କାମ କରୁଥାନ୍ତି, କାହିଁକି ନା ସେ ରାଜାର ଜୀବନ ବଞ୍ଚାଇଥିଲା। ଗୋଟିଏ ଦିନ ରାଜା କାମ କରୁ କରୁ ଗୁଣୁ ଗୁଣୁ ଗୀତ ଗାଉଥିଲା। ସେଠାରେ ତେଲ ପାଇଁ ଆସିଥିବା ଲୋକମାନେ ରାଜାର ଗୀତ ଶୁଣିଲେ। ରାଜାର ମଧୁର ଗୀତ ସମସ୍ତଙ୍କୁ ମନକୁ ଛୁଇଁ ଯାଇଥିଲା। ଯେତେବେଳେ ରାଜା କୌଣସି ଗୀତ ଗାଆନ୍ତି ତ ଗଙ୍ଗୁ ତେଲି ସହିତ ସବୁ ଲୋକମାନେ ବି ଆନନ୍ଦ ନିଅନ୍ତି। ସେ ଦେଶର ରାଜା ବି ସଙ୍ଗୀତକୁ ବହୁତ ଭଲ ପାଉଥିଲେ। ତାଙ୍କର ରାଜକୁମାରୀ ବି ସଙ୍ଗୀତର ଶିକ୍ଷା ନେଉଥିଲେ। ସେହି ରାଜ୍ୟର ରାଜାଙ୍କ ପାଖରେ ସଙ୍ଗୀତର ଆୟୋଜନ ବି ହେଉଥାଏ। ଯେଉଁମାନେ ଗୀତ ଗାଇଥାନ୍ତି ଆଉ ନାଚୁଥାନ୍ତି, ସେମାନଙ୍କୁ ଉଚିତ ମୂଲ୍ୟ ଦେବା ସହିତ ପୁରସ୍କାର ମଧ୍ୟ ଦେଉଥାନ୍ତି ରାଜା। ଥରେ ସେ ରାଜାଙ୍କ ଦରବାରରେ ବିଶାଳ ସଙ୍ଗୀତର ଆୟୋଜନ ହୋଇଥିଲା। ଗଙ୍ଗୁତେଲି ରାଜା ଭୋଜକୁ ତେୟାର କରାଇଲେ ଗୀତ ଗାଇବା ପାଇଁ। ଆଉ ଗଙ୍ଗୁତେଲି ରାଜା ଭୋଜକୁ ନେଇ ସେହି ଦରବାରରେ ଯାଇ ପହଞ୍ଚିଲେ। ରାଜା ଭୋଜ ସାଧାରଣ ବସ୍ତ୍ରରେ ଥିଲେ, କିନ୍ତୁ ତାଙ୍କ ଶରୀରରୁ ଉର୍ଜା ଚମକୁଥାଏ। ରାଜାଙ୍କ ଦରବାରରେ ବଡ଼ ବଡ଼ ଗାୟକ ବି ଆସିଥିଲେ ଆଉ ସେମାନେ ଗୀତ ବି ଗାଇ ଶୁଣାଇଲେ। ରାଜାଙ୍କର ଝିଅ ରାଜକୁମାରୀ ସେ ଭଲ ଗାୟକକୁ ଖୋଜୁଥିଲେ। ଗଙ୍ଗୁ ତେଲି ରାଜା ଭୋଜକୁ ସଙ୍ଗୀତ ପାଇଁ ଇସାରା କରିଲେ। ରାଜା ଭୋଜ ଗଙ୍ଗୁ ତେଲିର ଚାକର ରୂପରେ ପରିଚୟ ଦେଇ ଗୀତ ଗାଇବା ପାଇଁ ଲାଗିଲେ। ଦରବାରରେ ବସିଥିବା ସବୁ ଲୋକ ବହୁତ ଆନନ୍ଦରେ ଗୀତ ଶୁଣୁଥିଲେ ଆଉ ସମସ୍ତେ ପ୍ରଶଂସା କରିଲେ। ରାଜକୁମାରୀ ବି କହିଲେ, ମହାନ ଗାୟକ। ବହୁତ ତାରିଫ ବି କରିଲେ ରାଜା ଭୋଜର। ରାଜକୁମାରୀ ଏମିତି ରାଜା ଭୋଜର ଗୀତରେ ପ୍ରଭାବିତ ହୋଇଯାଇଥିଲେ କି ସେ ପୁରା ସଭାରେ ଛିଡ଼ା ହୋଇ କହିବା ପାଇଁ ଲାଗିଲେ କି ଇଏ ହେଉଛନ୍ତି ଶ୍ରେଷ୍ଠ ଗାୟକ ଆଉ ମୁଁ ଏହାକୁ ହିଁ ବିବାହ କରିବି। ସଭାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା କି ଗୋଟିଏ ସାଧାରଣ ଲୋକକୁ ରାଜକୁମାରୀ କେମିତି ପସନ୍ଦ କରିନେଲେ। ରାଜା କହିଲେ, ଇଏ ତ ସାଧାରଣ ମଣିଷ, ତମେ ହେଉଛ ରାଜକୁମାରୀ, କେମିତି ପସନ୍ଦ ଆସିଲା ତୁମକୁ? ରାଜକୁମାରୀ ବସୁନ୍ଧରା କହିଲେ, ବାପା, ଇଏ ଜଣେ ରାଜକୁମାର ଅଟେ। ରାଜକୁମାରୀ ପୁରା ବିଶ୍ୱାସରେ ସହିତ ଉତ୍ତର ଦେଉଥିଲେ। ରାଜାଙ୍କର ଦରବାରରେ ଜ୍ଞାନୀ ବ୍ୟକ୍ତି ବହୁତ ଥିଲେ। ସେଠାରେ ଚାରୋଟି ବିଦ୍ୟମାନ ବି ବସିଥିଲେ। ତାଙ୍କର ନାଁ ଥିଲା ଧର୍ମଦେବ, କର୍ମଦେବ, ପୁଣ୍ୟଦେବ ଓ ତପଦେବ। ରାଜା କହିଲେ, ଏ ଚାରୋଟି ବିଦ୍ୟମାନ ଠିକ୍ କରିବେ ତମର ବାହାଘର କାହା ସହିତ ହେବ। ରାଜା ପ୍ରଥମେ ଧର୍ମଦେବକୁ ପଚାରିଲେ, ଏମିତି କେହି ମଣିଷ ଅଛି ଯିଏ ଧର୍ମର ମାର୍ଗରେ ଚାଲିଛି? ଧର୍ମଦେବ କହିଲେ, ମହାରାଜ, ଯେତିକି ମୁଁ ଜାଣିଛି, ଧାରା ନଗରୀରେ ରାଜକୁମାର ରାଜା ଭୋଜ ବହୁତ ବଡ଼ ଧାର୍ମିକ ଓ ବହୁତ ବଡ଼ ବଡ଼ ଧାର୍ମିକ କାମ ବି କରିଛନ୍ତି। ସବୁ ପ୍ରଜା ତାଙ୍କୁ ଦେବତା ଭଳି ପୂଜା କରନ୍ତି। ତାପରେ ରାଜା ତପଦେବକୁ ପଚାରିଲେ, ଏମିତି କେହି ବ୍ୟକ୍ତି ଅଛନ୍ତି ଯେ ତପସ୍ୱୀ ଅଟେ? ତପଦେବ କହିଲେ, ରାଜା ଭୋଜ ହିଁ ବହୁତ ବଡ଼ ତପସ୍ୱୀ ଅଟେ। ଏମିତି ତପସ୍ୱୀ ପାଖକୁ ମୃତ୍ୟୁ ବି ଆସିବା ପାଇଁ ଡରିଥାଏ। ତାପରେ ରାଜା କର୍ମଦେବକୁ ପଚାରିଲେ, ଏ ପୃଥିବୀରେ କାହାର କର୍ମ ସବୁଠୁ ଭଲ ଅଛି? କର୍ମଦେବ କହିଲେ, ମହାରାଜ, ଯେତିକି ମୁଁ ଜାଣିଛି, ରାଜା ଭୋଜର ବହୁତ ଭଲ କର୍ମ ଅଛି। ରାଜା ଶେଷ ପ୍ରଶ୍ନ ପୂର୍ଣ୍ଣଦେବକୁ ପଚାରିଲେ, ଏ ଦୁନିଆରେ କାହାର ପୁଣ୍ୟ ସବୁଠୁ ବେଶୀ? ପୁଣ୍ୟଦେବ କହିଲେ, ମହାରାଜ, ଏମିତି ପୁଣ୍ୟ କରିଥିବା ବ୍ୟକ୍ତି କେବଳ ରାଜା ଭୋଜି ଅଟନ୍ତି। ତାଙ୍କର ପୁଣ୍ୟର କାହାଣୀ ବହୁତ, ସେ ବହୁତ ମହାନ ବ୍ୟକ୍ତି। ରାଜା ସେ ଗଙ୍ଗୁତେଲିର ଚାକରକୁ କହିଲେ, ଆମର ବିଦ୍ୟମାନ ପଣ୍ଡିତ କହିଛନ୍ତି, ଆମର ଝିଅର ବାହାଘର କେବଳ ରାଜା ଭୋଜଙ୍କ ସହିତ ହେବ। ତାଙ୍କ ପାଖରେ ହିଁ ଏଇ ଚାରୋଟି ଗୁଣ ଅଛି। ରାଜାଙ୍କୁ ଜଣାନଥିଲା କି ସେଇ ସାଧାରଣ ମଣିଷଟି ହିଁ ରାଜା ଭୋଜ ଅଟେ। ତେଣୁ ସେ ବ୍ୟକ୍ତି କହିଲା, ନା ମହାରାଜ, ଏ ଚାରୋଟି ଗୁଣଠାରୁ ବି ଆହୁରି ଗୋଟେ ବଡ଼ ଗୁଣ ଅଛି, ଯାହା ମହାନ ବ୍ୟକ୍ତିଙ୍କୁ ବି ନିଜ ଭସ୍ମରେ ରଖିଦେଇଥାଏ। ରାଜା ଚିଲ୍ଲାଇ କହିଲେ, ତମେ ଆମର ବିଦ୍ୟମାନର ଅପମାନ କରୁଛ? କ'ଣ ଧର୍ମ, କର୍ମ, ପୁଣ୍ୟ ଓ ତପ ଠାରୁ ବି ବଡ଼ ଶକ୍ତି ଅଛି? ରାଜା କହିଲେ, ବିଦ୍ୟମାନକୁ ଅପମାନ କରିବାର ଦଣ୍ଡ ତୁମକୁ ଭୋଗିବା ପାଇଁ ପଡ଼ିବ। ଆଉ ସେ ବ୍ୟକ୍ତି କହିଲେ, ସତ କଥା କହିଲେ ଦଣ୍ଡ ମିଳେ ନାହିଁ, ସତ କଥା କହିଲେ ପୁରସ୍କାର ମିଳିଥାଏ। ରାଜା କହିଲେ, କେମିତିକା ପୁରସ୍କାର? ସେ ବ୍ୟକ୍ତି କହିଲେ, ଧର୍ମ, କର୍ମ, ପୁଣ୍ୟ ଓ ତପ ତାଠାରୁ ବି ଭାଗ୍ୟ ଆଉ ଦୁଃଖ ଦାରିଦ୍ର୍ୟ ବି ବଡ଼ ହୋଇଥାଏ। ରାଜା ଭୋଜ ପାଖରେ ସବୁ ଗୁଣ ଥିଲା ପରେ ବି ସେ ଦ୍ୱାର ଦ୍ୱାର ତାଙ୍କୁ ବୁଲିବା ପାଇଁ ପଡ଼ିଲା। ଭାଗ୍ୟରେ ଯାହା ଅଛି ତାହା ହିଁ ମିଳିବ, ତାକୁ କେହି ବଦଳାଇ ପାରିବ ନାହିଁ। ରାଜା କହିଲେ, ତମେ କ'ଣ ରାଜକୁମାର ରାଜା ଭୋଜ? ସେ ବ୍ୟକ୍ତି କହିଲା, ହଁ ମହାରାଜ, ମୁଁ ହିଁ ରାଜା ଭୋଜ। ଏସବୁ ଭାଗ୍ୟର ଖେଳ, ଯାହା ଆପଣଙ୍କ ଆଗରେ ମୁଁ ଏବେ ଛିଡ଼ା ହୋଇଛି। ରାଜା ଭୋଜ ବ୍ରାହ୍ମଣ ଆଉ ଶିକାରୀର ସବୁ କଥା କହିଲେ, ମହାରାଜ, ଆପଣଙ୍କର ସୈନିକ ବି ମୋତେ ମାଡ଼ ମାରି ଫମ୍ପାଡ଼ି ଦେଇଥିଲେ। ମୋର ଜୀବନଦାତା ତ ଏଇ ଗଙ୍ଗୁ ତେଲି, ସେ ମୋର ଜୀବନ ବଞ୍ଚାଇଛି। ମୁଁ ବି ମୋର ପରିଚୟ ନ କହି ତାଙ୍କ ପାଖରେ ଚାକର ହୋଇ କାମ କରୁଥିଲି। ଏକଥା ଶୁଣି ପୁରା ସଭାରେ ରାଜା ଭୋଜର ଜୟ ଜୟକାର ହେବା ପାଇଁ ଲାଗିଲା। ଆଉ ରାଜକୁମାରୀ ବସୁନ୍ଧରା ରାଜା ଭୋଜକୁ ବିବାହ କରିଲେ। ରାଜା ଭୋଜର ବିବାହ ବିଧିବିଧାନ ସହିତ ପୁରା ହେଲା। ଏଥର ଭାଗ୍ୟ ରାଜା ଭୋଜ ଉପରେ ବହୁତ ପ୍ରସନ୍ନ ଥିଲେ। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।